ନୂଆପଡ଼ାକୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ନିର୍ଦ୍ଦେଶକଙ୍କ ଗସ୍ତ। କ୍ଷେତ୍ର ପରିଦର୍ଶନ ସହିତ ସମୀକ୍ଷା ବୈଠକରେ ଭାଗ ନେଲେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆଜି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର PMDDKY ଏକ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ଦିଲ୍ଲୀ PMDDKY ନିର୍ଦ୍ଦେଶକ ତଥା କେନ୍ଦ୍ରୀୟ ନୋଡାଲ ଅଧିକାରୀ ନଟବର ପାଲ ଏହି ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟାବଳୀରେ ଜିଲ୍ଲାର ଅଗ୍ରଗତିର ସମୀକ୍ଷା କରିଥିଲେ। ସମ୍ପୃକ୍ତ ଅଧିକାରୀମାନଙ୍କୁ ସମର୍ପିତ ଭାବରେ କାମ କରି କୃଷି ତଥା କୃଷକମାନଙ୍କ ଦ୍ରୁତ ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ ଆହ୍ୱାନ ଦେଇଥିଲେ। ସେ ଜିଲ୍ଲା ପ୍ରଶାସନକୁ ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକୁ ତାଙ୍କର ଶିଳ୍ପ ସଂସ୍ଥା ସାମାଜିକ ଦାୟିତ୍ୱବୋଧ CSR କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ବ୍ଲକକୁ ପୋଷ୍ୟ ରୂପେ ଗ୍ରହଣ କରି ଏହାର କୃଷି ବିକାଶ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟ ରାୟପୁରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାମମୋହନ ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ, ଉପନିର୍ଦ୍ଦେଶକ ପରିସଂଖ୍ୟାନ ଦିଲେଶ୍ୱର ଧରୁଆ, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ହରେକୃଷ୍ଣ ଚାନ୍ଦ ହାଁସଦା ଏବଂ ସମ୍ପୃକ୍ତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗସ୍ତ ଅବସରରେ ନିର୍ଦ୍ଦେଶକ ଶ୍ରୀ ପାଲ କୋମନା ବ୍ଲକ ଅନ୍ତର୍ଗତ ରେଙ୍ଗ ଗ୍ରାମରେ ଏକ ଛେଳି ଚାଷ ୟୁନିଟ୍, ଡୁମେରପାଣି ଗ୍ରାମର ମାଛ ଚାଷ ପ୍ରକଳ୍ପ ଓ ମହୁଲଭଟାର ଏକ ଚିଙ୍ଗୁଡ଼ି ଚାଷ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଚାଷୀମାନଙ୍କୁ ଉତ୍ସାହିତ କରିବା ସହିତ ସମନ୍ୱିତ କୃଷି ପ୍ରଣାଳୀ ଆପଣେଇ ସମୃଦ୍ଧ ହେବା ପାଇଁ ପରାମର୍ଶ ଦେଇଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଭତ୍ତାଟା ସାର୍ DSSO ଅଫିସରୁ ହେଇପାରୁନି, ସେମାନେ ଅପଡେଟ୍
ନାଇଁ, ବ୍ୟାଙ୍କରେ ଯୋଉଟା ଆପଣଙ୍କର
ସାର୍, OGB ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଥିଲା ସାର୍, IFSC code ଯୋଉଟା ସେମାନେ ଅଲରେଡ଼ି ଦେଇଛନ୍ତି, ମାନେ ବ୍ଲକ ଲେଭେଲରେ ବି ଆଉ DSSO ଅଫିସରେ, ଏମାନେ ସେଟାକୁ ଅପଡେଟ୍ କରିନାହାନ୍ତି। ଆଜ ଏ ରିଜଲ୍ଟ ସେଟା ଲେଟ୍ ହେଉଥିଲା। ମୋ ସେ ହେମ୍ବ୍ରମ ସାର୍ କହିଲେ ଏ ମାସରେ ପୁରା ସେଟା ଷ୍ଟାବିଲାଇଜ୍ ହେଇଯିବ।
ତାହେଲେ ବହୁତ ଲୋକ ବୁଡ଼ା ପଡ଼ିବେ, ଠିକ୍ ଅଛି।
ନାଇଁ, ସେଟା ଆମେ ବ୍ୟାଙ୍କକୁ ଦୋଷ ଦଉଛୁ।
ବ୍ୟାଙ୍କର ଦୋଷ ନାହିଁ ସାର୍, ସେମାନେ ଅଲରେଡ଼ି ସେଟା
It may be 700. So more you go for the identification, the more will be the percentage of achievement. Very simple mathematics. ବୁଝିପାରିଲେ?
ସାର୍, 110 କରିବା।
110 କରନ୍ତୁ। ଆଇଡେଣ୍ଟିଫିକେସନ ହେଲେ ଆମକୁ ସୁବିଧା ହେବ। ଗଲା ବର୍ଷକୁ ଆଉ ଆଇଡେଣ୍ଟିଫିକେସନ ଦରକାର ନାହିଁ।